Hello everyone, computer awareness ବା କମ୍ପ୍ୟୁଟରର ଯେଉଁ ବେସିକ୍ କୋଶ୍ଚିନ୍ ସବୁ ରହିଛି, ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ IBS, IBPS ହଉ କି SBI PO ହଉ କି ପୋଲିସ ହଉ କି SSC ହଉ କି ରେଲୱେ ଓର୍ ଆମର ଯେତିକି ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେସବୁରେ କମ୍ପ୍ୟୁଟରର ବହୁତ କୋଶ୍ଚିନ୍ ଆସେ। ତେଣୁ ବେସିକ୍ କମ୍ପ୍ୟୁଟରକୁ ଜାଣିବା ପାଇଁ ଆମେ କମ୍ପ୍ୟୁଟରର କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ଆଉ କୋଶ୍ଚିନ୍କୁ ବିଭିନ୍ନ ଟପିକ୍ ୱାଇଜ୍ରେ ପଢ଼ିବା। ପ୍ରଥମେ ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟରର ପ୍ରଥମ କୋଶ୍ଚିନ୍। ପ୍ରତି ପାର୍ଟରେ ବା ପ୍ରତି ବିଷୟରେ ଗୋଟେ ବା ଦୁଇଟି ବା ତିନିଟି ପାର୍ଟ ମଧ୍ୟ କୋଶ୍ଚିନ୍ ହେଇପାରେ। ଆଗେ ବେସିକ୍ କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ ପରେ ତାର ଥିଓରି ମଧ୍ୟ ଡିସ୍କସନ୍ କରିବା। ତାର ମଧ୍ୟ ଗୋଟେ ଡେଡିକେଟେଡ଼ ଗୋଟେ ପ୍ଲେଲିଷ୍ଟ ମଧ୍ୟ କରିଛି, ସେଠାରେ ମଧ୍ୟ ଯାଇ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ଯିବା ପ୍ରଥମ କୋଶ୍ଚିନ୍କୁ। The word computer has been derived from which of the following? ମାନେ ଏଇ କମ୍ପ୍ୟୁଟର ୱାର୍ଡ଼ଟି କେଉଁ ଲାଙ୍ଗୁଏଜରୁ ଆମର ଆସିଛି? ଅପସନ୍ରେ ସେ ଆମକୁ ଦେଲା ଗ୍ରୀକ୍ ଦେଲା, ଦୁଇରେ ଇଂଲିଶ ଦେଲା, ଥ୍ରୀରେ ହିନ୍ଦୀ ଦେଲା, ଚାରିରେ ଲାଟିନ୍ ଦେଲା। କେଉଁ ୱାର୍ଡ଼ରୁ ଆସିଛି କମ୍ପ୍ୟୁଟର ୱାର୍ଡ଼ଟି? କମ୍ପ୍ୟୁଟର ୱାର୍ଡ଼ଟି ଆମର ଲାଟିନ୍ ୱାର୍ଡ଼ରୁ ଆସିଛି। ତାହେଲେ ଆମର ଆନ୍ସର୍ଟି କ'ଣ ହେଉଛି? ଲାଟିନ୍। ନେକ୍ସଟ ଆମେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ଟି କ'ଣ ଅଛି? Input, output and processing device group together represent a dash. N ଅର୍ଥ କ'ଣ ଦେଇଛି? ଏଇ କ'ଣକୁ ସେ ରିପ୍ରେଜେଣ୍ଟ କରୁଛି? ମୋବାଇଲ ଡିଭାଇସକୁ ରିପ୍ରେଜେଣ୍ଟ କରୁଛି ନା ଇନଫର୍ମେସନ୍ ପ୍ରୋସେସିଂ ସାଇକେଲକୁ ରିପ୍ରେଜେଣ୍ଟ କରୁଛି ନା ସାର୍କିଟ୍ ବୋର୍ଡ଼କୁ ରିପ୍ରେଜେଣ୍ଟ କରୁଛି ନା କମ୍ପ୍ୟୁଟର ସିଷ୍ଟମକୁ ରିପ୍ରେଜେଣ୍ଟ କରୁଛି? ତା ଆମର କ'ଣକୁ ରିପ୍ରେଜେଣ୍ଟ କରୁଛି? ତାହା ଆମର କମ୍ପ୍ୟୁଟର ସିଷ୍ଟମ। ଗୋଟେ କମ୍ପ୍ୟୁଟରରେ ଆମର ଇନପୁଟ୍ ରହୁଛି, ଇନପୁଟ୍ରେ ଆମେ ମାଉସ୍, କିବୋର୍ଡ଼ ୟୁଜ୍ କରୁଛେ। ତାପରେ ଆମେ ଆଉଟପୁଟ୍ରେ ସବୁ କ'ଣ କରୁଛେ? ପ୍ରିଣ୍ଟର ୟୁଜ୍ କରୁଛେ। ପ୍ରୋସେସିଂ ଡିଭାଇସ୍ରେ ଆମେ CPU କରୁଛେ। ତେଣୁ ଏଇଭଳି ହେଲା ବେଳକୁ ଆମର କ'ଣ ହେଉଛି? ତା ଗୋଟେ କମ୍ପ୍ୟୁଟର ସିଷ୍ଟମ ହେଉଛି। ତେଣୁ input, output and processing device group together represent a computer system. Which of the following is the correct order of the four major function of a computer? Which of the following is the correct order? କାହା four major function ର କମ୍ପ୍ୟୁଟର ପାଇଁ କ'ଣ କ'ଣ, ମାନେ ଗୋଟେ କରେକ୍ଟ ଅର୍ଡର, ମାନେ କେଉଁ ଅର୍ଡରରେ କମ୍ପ୍ୟୁଟର ଗୋଟେ ମେନ୍ ଫଙ୍କସନ୍ ହୋଇଥାଏ? ଆଇରେ ଦେଲା process, output, input, storage, input, output, process, storage, process, storage, input, output, input, process, output, storage. ତେଣୁ ପ୍ରଥମେ କ'ଣ ହେଇଥାଏ କମ୍ପ୍ୟୁଟର? ଆମେ ଦେଖନ୍ତୁ, ଗୋଟେ କମ୍ପ୍ୟୁଟରକୁ ନିଜେ ଫିଜିକାଲି ଭାବନ୍ତୁ କ'ଣ କରୁଛେ କମ୍ପ୍ୟୁଟରରେ। କମ୍ପ୍ୟୁଟର ଆମେ ପ୍ରଥମେ କ'ଣ କରୁଛେ? ଗୋଟେ ଇନପୁଟ୍ ଦେଉଛେ। କାହା ଥ୍ରୋରେ? ଆମେ ମାଉସ୍, କିବୋର୍ଡ଼ ଥ୍ରୋରେ କ'ଣ କରୁଛେ? ଇନପୁଟ୍ ଦେଉଛେ। ତାହେଲେ ପ୍ରଥମେ କ'ଣ ହେବ? ଇନପୁଟ୍। ତେଣୁ ଆମେ ଅପସନ୍ ଏଲିମିନେସନ୍ କରିବା। ତାହେଲେ ଅପସନ୍ରେ ଇନପୁଟ୍ କିଏ ପ୍ରଥମେ ଅଛି? 1 ଆଉ 4ରେ। ତେଣୁ ଆମର 2 ଆଉ 4ରେ ଅଛି। ତେଣୁ ଆମର 1 ଆଉ 3 କଟିଗଲା। ଆଉ କିଏ ଅପସନ୍ ହେଲା? 2, 4। ନେକ୍ସଟ ଆମେ କମ୍ପ୍ୟୁଟର କ'ଣ କରୁଛେ? ତାକୁ ଆମେ ପ୍ରୋସେସ୍ ଯେତେବେଳେ ଟାଇପ୍ କରୁଛେ, ତା କମ୍ପ୍ୟୁଟର କ'ଣ ହେଉଛି? ପ୍ରୋସେସ୍ କରୁଛି। ତେଣୁ ପ୍ରୋସେସ୍ ସେକେଣ୍ଡରେ ଆସିବ। ଇନପୁଟ୍ ପରେ ପ୍ରୋସେସ୍, ଇନପୁଟ୍ ପରେ ଆଉଟପୁଟ୍। ତେଣୁ ପ୍ରୋସେସ୍ କେଉଁଠି ଅଛି? ଅପସନ୍ 4ରେ। ତେଣୁ ଅତଏବ ଆମର ଆନ୍ସର୍ ହେଉଛି କ'ଣ ହେଉଛି? Four option, input, process, output, storage. ତେଣୁ କମ୍ପ୍ୟୁଟର ପ୍ରଥମେ କ'ଣ କରେ? ଆମେ ଇନପୁଟ୍ ଦେଉ କମ୍ପ୍ୟୁଟରକୁ, ତାପରେ ତାହା କ'ଣ ହେବ? ପ୍ରୋସେସ୍ ହେବ। ପ୍ରୋସେସ୍ ହେବ କେଉଁଥିରେ? CPUରେ ପ୍ରୋସେସିଂ କଲା। ତାପରେ ଯାହା ଯେଉଁଠି ଯଦି ଆମେ କେଉଁଠି ଷ୍ଟୋର୍ କରିବାର ଥିବ, ତାହା କ'ଣ ହେଲା? ଷ୍ଟୋର୍ ହେଇକି ରହିଲା। ତାପରେ ଯାହା ସବୁ ଆଉଟପୁଟ୍ ହେବ, ତାହା ଆମର ସବୁ କ'ଣ ହେଲା? ଆଉଟପୁଟ୍ ହେଲା। ତେଣୁ ଆମର ଅପସନ୍ 4। ନହେଲେ ପରୀକ୍ଷାରେ ମଧ୍ୟ ଏମିତି ଯଦି ଗୋଟେ ଦୁଇଟା ବି ଜାଣିଥିବ, ପୁରା ଅପସନ୍ ଏଲିମିନେସନ୍ କରି ମଧ୍ୟ ତାର ଆନ୍ସର୍ଟି, ସଠିକ୍ ଆନ୍ସର୍ଟି ପାଇପାରିବ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? Collecting the data and converting it into information is called dash. ମାନେ ଆମେ ଡାଟାକୁ କଲେକ୍ଟ କରିବା ଆଉ ତାକୁ ଇନଫର୍ମେସନରେ କନଭର୍ଟିଂ କରିବାକୁ ଆମେ କ'ଣ କହିଥାଉ? ଅପସନ୍ ଏରେ ଦେଲା ଆମକୁ, ସେ କ'ଣ ଦେଉଛି? ପ୍ରୋସେସିଂ ଦେଲା, ଦୁଇରେ କମ୍ପାଇଲିଂ ଦେଲା, ତିନିରେ ଇମ୍ପୋର୍ଟିଂ ଦେଲା, ଚାରିରେ ଏକ୍ସପୋର୍ଟିଂ କଲା, ପାଞ୍ଚରେ ନନ୍ ଅଫ୍ this ଦେଲା। ପ୍ରୋସେସିଂ କ'ଣ ହେଲା? ଆମେ ପ୍ରୋସେସିଂ କରୁଛେ ମାନେ କଲେକ୍ଟିଂ କରୁଛେ, ତାକୁ କନଭର୍ଟିଂ କରିକି ଆମେ ସେ ପ୍ରୋସେସିଂ କରି ତାକୁ ସବୁ ରଖୁଛେ, ଷ୍ଟୋର୍ କରୁଛେ। କମ୍ପାଇଲିଂରେ କ'ଣ କରୁଛି? ତା କମ୍ପାଇଲିଂ ଅର୍ଥ ବା କମ୍ପାଇଲର ଅର୍ଥ କ'ଣ ହେଉଛି? ତାହା କ'ଣ କରେ? କମ୍ପାଇଲର ଗୋଟେ ମେସିନ୍ର ଲାଙ୍ଗୁଏଜକୁ, ହାଇ ଲେଭେଲ୍ ଲାଙ୍ଗୁଏଜକୁ ତା ଲୋ ଲେଭେଲ୍ ଲାଙ୍ଗୁଏଜ ବା ମେସିନ୍ ଲାଙ୍ଗୁଏଜକୁ ସେ ଟ୍ରାନ୍ସଫର କରିଥାଏ। ତେଣୁ କମ୍ପାଇଲର କଦାପି ହେବ ନାହିଁ। ନେକ୍ସଟ ଯିବା ଇମ୍ପୋର୍ଟିଂ। ଇମ୍ପୋର୍ଟିଂ କ'ଣ ଅର୍ଥ କ'ଣ? ଗୋଟେ ଇମ୍ପୋର୍ଟିଂ କରୁଛେ, ଆମେ ଗୋଟେ ଫାଇଲ୍କୁ ଆଣିକି ରଖୁଛେ। ଏକ୍ସପୋର୍ଟିଂ କ'ଣ କରୁଛେ? ଆମେ ସେଥିରୁ ଏକ୍ସପୋର୍ଟ କରୁଛେ, ମାନେ କମ୍ପ୍ୟୁଟର ବାହାର କରୁଛେ ବା ତାକୁ ଡାଉନଲୋଡ଼ କରି ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର କରୁଛେ, ତାକୁ ଏକ୍ସପୋର୍ଟିଂ। ତେଣୁ ଏକ୍ସପୋର୍ଟିଂ ହେବନି, ନନ୍ ଅଫ୍ this ମଧ୍ୟ ଅପସନ୍ଟି ହେବନି। ତେଣୁ ଆମର ପ୍ରଥମ କରେକ୍ଟ ଅପସନ୍ଟି ହେଉଛି ପ୍ରୋସେସିଂ। ତେଣୁ ଆନ୍ସର୍ଟି ଆମର କ'ଣ ହେଲା? Collecting the data and converting into the information is called processing. Next ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? Computer can not perform dash. Computer କ'ଣ ପରଫର୍ମ କରିନପାରେ? ପ୍ରଥମ ଅପସନ୍ଟି ସେ ଆମକୁ ଦେଲା ଇନପୁଟ୍ ଦେଲା, 2 ନମ୍ବର ଦେଲା ଆଉଟପୁଟ୍ ଦେଲା, 3 ନମ୍ବର ଥିଙ୍କିଂ ଦେଲା, 4 ପ୍ରୋସେସିଂ ଦେଲା। ଆମେ କ'ଣ ଜାଣିଛେ? କମ୍ପ୍ୟୁଟର ଆମେ ଇନପୁଟ୍ କ'ଣ ଦେଉଛେ?
କିବୋର୍ଡ଼ ମାଉସ୍ ଥ୍ରୁରେ, ତେଣୁ ଇନପୁଟ୍ ସେ କରିବ, ତେଣୁ ଇନପୁଟ୍ ଅପସନ୍ଟି ହେବ ନାହିଁ। ନେକ୍ସଟ କ'ଣ କରିବା? କମ୍ପ୍ୟୁଟର ତାର ଆଉଟପୁଟ୍ ଦେଉଛି କାହା ଆକାରରେ? ପ୍ରିଣ୍ଟର ଆକାରରେ ଦେଉଛି, ତେଣୁ ଆଉଟପୁଟ୍ ବି ହେବନି। ତେଣୁ ପ୍ରୋସେସିଂ କମ୍ପ୍ୟୁଟର ମଧ୍ୟ କରୁଛି, ତେଣୁ କରେକ୍ଟ ଅପସନ୍ଟି ହେଉଛି କ'ଣ? Three I three option, thinking. Computer କେବେ ଚିନ୍ତା କରେ ନାହିଁ। କମ୍ପ୍ୟୁଟର ଯାହା ପ୍ରୋଗ୍ରାମ ଫିଟ୍ କରିଥିବ, ଯାହା ପ୍ରୋସେସିଂ ଫିଟ୍ ଥିବ, ତା ପ୍ରୋସେସ୍ ଅନୁସାରେ ସେ କାମ କରିଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ପଢ଼ିବା। A computer can not perform which of the following function? ମାନେ ଗୋଟେ କମ୍ପ୍ୟୁଟର କେଉଁ ଗୁଡ଼ିକୁ ପରଫର୍ମ କରିପାରେ, ମାନେ କେଉଁ ଅପରେସନ୍ ଗୁଡ଼ିକୁ ବା କେଉଁ ଫଙ୍କସନ୍ ଗୁଡ଼ିକୁ ସେ ତାର ପରଫର୍ମ କରିପାରେ ନାହିଁ? ପ୍ରଥମଟି ହେଉଛି ଦେଲା ଅପସନ୍ରେ ଏଡ଼ିସନ୍, ଦ୍ୱିତୀୟଟି ଦେଲା ସବଷ୍ଟ୍ରାକ୍ସନ୍, 3 ନମ୍ବର ବେକ୍ ଏ କେକ୍, 4 ନମ୍ବର ଡିଭିଜନ, 5 number none of these. Addition ଗୋଟେ କମ୍ପ୍ୟୁଟର କରିପାରେ, ତେଣୁ ଏ ଅପସନ୍ଟା ମାନେ ଠିକ୍ ଅଛି। ତେଣୁ ଏଠି କିନ୍ତୁ ନଟ୍ ମାଗିଛି, ତେଣୁ ଏ ଅପସନ୍ଟା ଏଇ କ୍ୱେଶ୍ଚନ୍ ପାଇଁ ଭୁଲ ହେବ। ନେକ୍ସଟ ସବଷ୍ଟ୍ରାକ୍ସନ୍ ମଧ୍ୟ କମ୍ପ୍ୟୁଟର କରିପାରେ, ସେଟା ବି ହେବନି। 4 ଡିଭିଜନ ମଧ୍ୟ କରିପାରେ, କିନ୍ତୁ ବେକ୍ ଏ କେକ୍ କରିପାରେ ନାହିଁ। ତେଣୁ କରେକ୍ଟ ଅପସନ୍ଟି ହେଉଛି 3, bake a cake. A computer can not perform bake a cake operation. Next ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Part number, description and number of parts order are example of dash. Part number, description and number of parts ordered are example of order. ମାନେ ଗୋଟେ ନମ୍ବର ବା ଡେସ୍କ୍ରିପସନ୍ ତା ଅର୍ଡ଼ର ହେଉଛି କ'ଣ ଗୋଟେ ମାନେ କ'ଣ ହେଉଛି, ଗୋଟେ ଅର୍ଡ଼ରରେ ସଜାଯାଉଛି ବା ପାର୍ଟସ୍ ଅଫ୍ ଅର୍ଡ଼ର ରହୁଛି। ତେଣୁ ଏକ୍ଜାମ୍ପଲ୍ ଗୋଟେ ସେଟା କାହାର? କଣ୍ଟ୍ରୋଲରେ କଦାପି ହେବନି କି ଆଉଟପୁଟ୍ ହେବନି, ଫିଡ଼ବ୍ୟାକ୍ରେ ହେବନି କି ଇନପୁଟ୍ରେ ହେବନି, ତା ହେବ ପ୍ରୋସେସ୍। ତେଣୁ କରେକ୍ଟ ଅପସନ୍ଟି ହେଉଛି part number, description and number of parts order are example of processing. Next ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। Benefits of computers are dash. Benefits of computer କ'ଣ ହେଉଛି? କମ୍ପ୍ୟୁଟରରୁ ଆମେ କ'ଣ ଲାଭ ପାଉଛୁ, ତେଣୁ ବେନିଫିଟ୍ସ କ'ଣ ପାଉଛୁ? ପ୍ରଥମ ଅପସନ୍ ଥିଲା very fast and can store huge amount of data. 2 number option ଥିଲା provide accurate output either input is correct or not. 3 number ହେଉଛି ଥିଙ୍କ ଏବାଉଟ୍ the processing. 4 number all of the above. ତାହେଲେ ଆମର କ'ଣ ହେବ? ବେନିଫିଟ୍ସ ଅଫ୍ କମ୍ପ୍ୟୁଟର୍ସ ଆର୍ କ'ଣ? କମ୍ପ୍ୟୁଟର୍ସ କ'ଣ କରେ? ଭେରି ଫାଷ୍ଟ ଚାଲେ ଆଉ store huge amount of data. ତେଣୁ ଏଟା କ'ଣ ଅଛି? ଠିକ୍ ଅଛି। Provide accurate output either input is correct or not, ନା ଏଇଟା ଭୁଲ ହେଇପାରେ। କେତେବେଳେ ବି ମଧ୍ୟ ଏକୁରେଟ୍ ଜାଗାରେ ଅଦର ବି ଯଦି ଆମେ ଇନପୁଟ୍ ଭୁଲ କରୁଛେ, ତା ଏକୁରେଟ୍ କେମିତି ଦେବ? ତେଣୁ ଏଟା ଭୁଲ। ତେଣୁ ଆମର ଅଲ୍ ଅଫ୍ these ଅପସନ୍ଟା ମଧ୍ୟ ଚାଲିବନି, ଏ ଅପସନ୍ଟା ବି ଚାଲିବନି। ତେଣୁ ଥିଙ୍କ ଏବାଉଟ୍ ପ୍ରୋସେସିଂ, ତେଣୁ ପ୍ରୋସେସିଂ ଭାବରେ କେବେ ସେ ଚିନ୍ତା କରେ ନାହିଁ। ତେଣୁ ଏ ଅପସନ୍ 1ଟି କରେକ୍ଟ। ତେଣୁ benefits of computer are very fast and can store huge amount of data. Next ଆମେ ଯିବା 9 number question. A collection of unprocessed item is dash. ମାନେ ଗୋଟେ କଲେକ୍ସନ୍ ଅଫ୍ ଆମେ ଯଦି ଅନପ୍ରୋସେସିଂ ହେଇନାହିଁ, ସେ ଆଇଟମ୍କୁ ଆମେ ସବୁ କ'ଣ କହିଥାଉ? ସେ ଆଇଟମ୍କୁ ଆମେ କ'ଣ କହିଥାଉ? ଇନଫର୍ମେସନ୍ କହିଥାଉ ନା ଡାଟା, ସେକେଣ୍ଡରେ ଡାଟା କହିଥାଉ ନା ମେମୋରି କହିଥାଉ ନା ରିପୋର୍ଟସ୍ କହିଥାଉ ନା ନନ୍ ଅଫ୍ these. ତା କଦାପି ତ ଇନଫର୍ମେସନ୍ ହେବ ନାହିଁ, କାରଣ ତା କରେକ୍ଟଲି ମ୍ୟାନରରେ ସଜାଯାଇ ନାହିଁ। ତେଣୁ ଡାଟା ମଧ୍ୟ କୁହାଯାଇପାରେ। ତେଣୁ ଅପସନ୍ 2 ଡାଟା। ତେଣୁ a collection of unprocessed item is data. Next ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which among the following cycle consist of an input, processing, output and storage as its constituent? Which among the following cycle, ମାନେ କେଉଁ ସାଇକେଲଟି କନସିଷ୍ଟ କରୁଛି ଇନପୁଟ୍ରେ ମଧ୍ୟ, ପ୍ରୋସେସିଂରେ, ଆଉଟପୁଟ୍ରେ ଆଣ୍ଡ ଷ୍ଟୋରେଜ୍ ଆଣ୍ଡ it's କନଷ୍ଟିଚ୍ୟୁଏଣ୍ଟରେ? ପ୍ରଥମ ଅପସନ୍ଟି ସେ ଆମକୁ ଦେଲା ପ୍ରୋସେସିଂ ଦେଲା, ଦ୍ୱିତୀୟ ଆଉଟପୁଟ୍ ଦେଲା, 3 ନମ୍ବରରେ ଇନପୁଟ୍ ଦେଲା, 4 ନମ୍ବର ଷ୍ଟୋରେଜ୍ ଦେଲା, 5 ନମ୍ବର ଡାଟା ଦେଲା। ତାହେଲେ ଏ ଅପସନ୍ଟିର ଆନ୍ସରଟି କ'ଣ ହେବ? ଏହାର ଅପସନ୍ ଆନ୍ସରଟି ହେଉଛି data. Data is the following cycle consist of an input, processing, output, storage and its constituent. ମାନେ ଡାଟା କ'ଣ ହେଉଛି? ଏଗୁଡ଼ିକ ସବୁ କନସିଷ୍ଟ ଅଫ୍ ଇନପୁଟ୍କୁ ନେଉଛି, ପ୍ରୋସେସିଂକୁ ନେଉଛି, ଆଉଟପୁଟ୍କୁ ନେଉଛି, ଷ୍ଟୋରେଜକୁ ନେଉଛି ଆଣ୍ଡ it's କନଷ୍ଟିଚ୍ୟୁଏଣ୍ଟକୁ ନେଉଛି। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ କ'ଣ ଅଛି? Dash is data that has been organized and presented in a meaningful fashion. ମାନେ ଡାଟାର କେଉଁ ଅଂଶଟି ତା ଅର୍ଗାନାଇଜ୍ ମାନେ ଭଲ ଭାବରେ ସଜାଯାଇକି ଆଉ ପ୍ରେଜେଣ୍ଟ କରିଥାଏ, ଗୋଟେ ମିନିଂଫୁଲ୍ ଫ୍ୟାସନ୍ ଆକାରରେ ସଜାଯାଇଥାଏ। ଅପସନ୍ ଏ ହେଉଛି a process, option 2 software, option 3 ହେଉଛି ଷ୍ଟୋରେଜ୍, ଅପସନ୍ 4 ଇନଫର୍ମେସନ୍, ଅପସନ୍ 5 ହେଉଛି ଡାଟା। ତାର ଅପସନ୍ କେଉଁ ଅପସନ୍ଟି ଆମର କରେକ୍ଟ ଅଛି? ଅପସନ୍ ଏ ଦେଉଛି ଏ ପ୍ରୋସେସ୍। ଏ ପ୍ରୋସେସ୍ରେ କେବେ ମିନିଂଫୁଲ୍ ଫ୍ୟାସନ୍ ଦରକାର ନାହିଁ କି ଅର୍ଗାନାଇଜ୍ ଦରକାର ନାହିଁ। ଅପସନ୍ 2 ସଫ୍ଟୱେୟାର ଅର୍ଗାନାଇଜ୍ ଦରକାର, ବାକି ମିନିଂଫୁଲ୍ ଦରକାର ନାହିଁ। ଅପସନ୍ 3 ଷ୍ଟୋରେଜରେ କେବେ ଗୁଡ଼ିକ ଦରକାର ନାହିଁ, କାରଣ ତା ଅର୍ଗାନାଇଜ୍ ହେଇକି ନଥାଏ। Option 4 information. Information is correct. Information is data that has been organized and presented in a meaningful fashions. Next ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ କ'ଣ ଅଛି? Data or information used to run the computer is called dash. Data or information କ'ଣ କରେ? କମ୍ପ୍ୟୁଟରକୁ ରନ୍ କରିବାରେ ସାହାଯ୍ୟ କରେ। Used to run the computer is called, ତାକୁ କ'ଣ କୁହାଯାଏ? ଏ ହେଉଛି ହାର୍ଡୱେର୍, 2 CPU, 3 peripheral, 4 software and 5 none of these.
ତେଣୁ data or information used to run computer is called, କେବେ ହାର୍ଡ଼ୱେର୍ ତ କୁହାଯାଇପାରିବନି କି CPU ମଧ୍ୟ କୁହାଯାଇପାରିବନି, ପେରିଫେରାଲ କୁହାଯାଇପାରିବନି କି ସଫ୍ଟୱେର୍ କୁହାଯାଇପାରିବନି। ତେଣୁ option 5, none of this. ତେଣୁ ଏଗୁଡ଼ିକୁ ମଧ୍ୟରୁ କେଉଁଠି ନୁହେଁ। ନେକ୍ସଟ ଆମେ ଯିବା 13 number question. The steps and tasks needed to process data and such as responsible to question or clicking an icon are called dash. The steps of task needed to process data, ମାନେ ଗୋଟେ ଷ୍ଟେପ୍ କରୁଛେ ଯାହା need to ଗୋଟେ process data, ଡାଟାକୁ ଗୋଟେ ପ୍ରୋସେସ୍ କରିବ, such as a response to question or clicking an icon, ମାନେ ତାକୁ ପାଇବା ପାଇଁ ଆମେ କ'ଣ କରୁଛେ? ଗୋଟେ କ୍ୱେଶ୍ଚନ୍ ଅର୍ କ୍ଲିକିଂ ଗୋଟେ ଆଇକନ୍ ଉପରେ ଆମେ କ୍ଲିକ୍ କରୁଛେ, ତାକୁ କ'ଣ କହୁଛେ? ତେଣୁ ଅପସନ୍ ୱାନ୍ରେ ସେ ଆମକୁ ଦେଲା instruction, option 2 the operating system, option 3 application software, option 4 the system unit, option 5 the hardware unit. ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଗୋଟେ ଜିନିଷକୁ ଆମେ କ୍ଲିକ୍ କରିବା ପାଇଁ ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଉ। ତେଣୁ ଅପସନ୍ 1 କରେକ୍ଟ ହେବ। ଅପରେଟିଂ ସିଷ୍ଟମ୍ କଦାପି ହେବ ନାହିଁ, କାରଣ ଅପରେଟିଂ ସିଷ୍ଟମ୍ କ'ଣ କରେ? ୟୁଜର୍ ଆଉ ଯେଉଁ ଆମର ହାର୍ଡ଼ୱେର୍ ମଧ୍ୟରେ ରହିଛି, ତା ମଧ୍ୟରେ ସେ କ'ଣ କରେ? ଇଣ୍ଟରଫେସ୍ ଆକାରରେ କାମ କରେ। ମାନେ ୟୁଜର୍, ଯେଉଁ ୟୁଜର୍ ଆମେ ୟୁଜ୍ କରୁଛେ ବା ଯେଉଁ ହାର୍ଡ଼ୱେର୍ ଆମେ କମ୍ପ୍ୟୁଟର ରହିଛି ତାକୁ ୟୁଜ୍ କରୁଛେ, ତା ମଧ୍ୟରେ ସେ ଆମକୁ କ'ଣ କରେ? ଗୋଟେ ମିଡିଲ୍ ମ୍ୟାନ୍ ଆକାରରେ ସେ କାମ କରେ। ଆପ୍ଲିକେସନ୍ ସଫ୍ଟୱେର୍ ଯାକ କ'ଣ କରେ? ଆପ୍ଲିକେସନ୍କୁ ସେଗୁଡ଼ିକ ସବୁ ରନିଂ କରେ, ଆପ୍ଲିକେସନ୍ କେମିତି ରନ୍ ହେବ। ତେଣୁ କ୍ଲିକିଂ କଲା ପରେ ସିନା ଯାଇକି ସଫ୍ଟୱେର୍ ରନିଂ ହେବ। ଆମେ ଯଦି କ୍ଲିକିଂ ନ କରୁଛେ, ସେ କେମିତି ଜାଣିବେ ଯେ କ'ଣ? ତେଣୁ ଆମେ ଇନଷ୍ଟ୍ରକ୍ସନ୍ ଦେଲେ ତା ଆପ୍ଲିକେସନ୍ ସଫ୍ଟୱେର୍ ଗଲା, ତାପରେ ତା ରନିଂ ହେଲା। ତାପରେ ସିଷ୍ଟମ୍ ୟୁନିଟ୍, ଯେଉଁ ସିଷ୍ଟମ୍ର ୟୁନିଟ୍ ଗୁଡ଼ିକ ରହୁଛି, ସେଗୁଡ଼ିକ ଉପରେ ଆମେ ସଫ୍ଟୱେର୍ ତା ଆଇକନ୍ ଫାଇକନ୍ ତ ନଥାଏ, ତାର ତ ହାର୍ଡ଼ୱେର୍ ଆକାରରେ ରହିଥାଏ ନା। ତେଣୁ ସିଷ୍ଟମ୍ ୟୁନିଟ୍ ସବୁ ହାର୍ଡ଼ୱେର୍ ଓ ସଫ୍ଟୱେର୍ ଆକାରରେ ସବୁ ରହିଥାଏ। ନେକ୍ସଟ ଫାଇଭର ଅପସନ୍ ଦେଇଥିଲା ଯେଉଁ ହାର୍ଡ଼ୱେର୍ ୟୁନିଟ୍, ହାର୍ଡ଼ୱେର୍ ୟୁନିଟ୍ କଦାପି ଆମେ ମାନେ ତା ଉପରେ କ୍ଲିକ୍ କରିପାରିବୁନି, କାରଣ ହାର୍ଡ଼ୱେର୍ ୟୁନିଟ୍ ଗୋଟେ ସେଗୁଡ଼ିକ ସବୁ ହାର୍ଡ଼ୱେର୍ ତା ଭିତରେ ସବୁ ସେଟ୍ ହୋଇଥାଏ। ନେକ୍ସଟ ଯିବା 14 number. The earliest calculating device is dash. ପ୍ରଥମେ ଯେଉଁ ଆମର କାଲକୁଲେଟିଂ ଡିଭାଇସ୍ ବା ଗଣନ ଯନ୍ତ୍ର ଥାଏ, ତାକୁ କ'ଣ କୁହାଯାଉଥିଲା? Option 1 calculator, option 2 abacus, option 3 difference engine, option 4 analytic engine, option 5 none of the above. ଏଗୁଡ଼ିକ ମଧ୍ୟରୁ ଆମେ ବର୍ତ୍ତମାନ କେଉଁ ଆନ୍ସରଟି ଠିକ୍ ଅଛି ଜାଣିବା। ପ୍ରଥମ ଅପସନ୍ଟି ଆମର କ'ଣ ଅଛି? ଦ ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍, ମାନେ ଆମେ ଯେଉଁ ଗଣନ ସଂଖ୍ୟା ପ୍ରଥମେ ବାହାରିଥିଲା, ତା କେଉଁ ଆକାରରେ? ତା ଆବାକସ୍ ଆକାରରେ ବାହାରିଥିଲା। ତେଣୁ ଅପସନ୍ 2 ଆମର କରେକ୍ଟ। ତେଣୁ ଆମେ ଆଉ ଅଦର ଅପସନ୍କୁ ଦେଖିବା ଦରକାର ନାହିଁ। କାଲକୁଲେଟରଟା ଆଜିକାଲି ମଡ଼ିଫାଏଡ୍ ହେଲା ପରେ ଆଜି କାଲକୁଲେଟର ବାହାରିଛି। Abacus can perform dash: addition, subtraction, multiplication for both 1 2. Both 1 2 ଅର୍ଥ ବୋଥ୍ ଏଡିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ତାର ଆମେ କରେକ୍ଟ ଆନ୍ସରଟି କ'ଣ ହେବ? ଆବାକସ୍ ଦ୍ୱାରା ଆମେ ଏଡିସନ୍ କରିପାରୁଥିଲୁ, ସବଷ୍ଟ୍ରାକ୍ସନ୍ କରିପାରୁଥିଲୁ, କିନ୍ତୁ ମଲ୍ଟିପ୍ଲିକେସନ୍ କରିପାରୁନଥିଲୁ। ତେଣୁ ଏଠି ଆମର କେଉଁ ଅପସନ୍ଟି କରେକ୍ଟ ହେବ? Four option, both 1 2, ମାନେ both addition and subtraction. Next ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ କ'ଣ ଅଛି? The Napier's technology used for calculation is called dash. ଆଉ ଯେଉଁ ନାପିୟର ଟେକ୍ନୋଲୋଜି ଅଛି, ତାକୁ ଆମେ ଯେଉଁ କାଲକୁଲେସନ୍ ପାଇଁ ବ୍ୟବହାର କରୁଥିଲୁ, ତାକୁ କ'ଣ କୁହାଯାଉଥିଲା? ଅପସନ୍ ୱାନ୍ ନାପ୍ଟୋଲୋଜିଆ, ଟୁରେ ଭାଇଭୋଲୋଜିଆ, ଥ୍ରୀରେ ସେମି କଣ୍ଡକ୍ଟର, ଫୋର୍ରେ ରାବଡୋଲୋଜିଆ। ୟା ଅର୍ଥ କ'ଣ? The Napier's technology used for calculation is called dash. ତେଣୁ ଯେତେ ନାପିୟର ଟେକ୍ନୋଲୋଜି ଯାହାକୁ ଆମେ କାଲକୁଲେସନ୍ ପାଇଁ ଗଣନା ସଂଖ୍ୟା ପାଇଁ ବ୍ୟବହାର କରୁଥିଲୁ, ତାକୁ କ'ଣ କୁହାଯାଉଥିଲା? ନାପ୍ଟୋଲୋଜିଆ ନା ତମର ଭାଇଭୋଲୋଜିଆ ନା ସେମି କଣ୍ଡକ୍ଟର ନା ରାବଡୋଲୋଜିଆ? ତେଣୁ କରେକ୍ଟ ଅପସନ୍ଟି ଆମର ହେଉଛି ରାବଡୋଲୋଜିଆ। ନାପ୍ଟୋଲୋଜିଆ କୁହାଯାଉନଥିଲା କି ଭାଇଭୋଲୋଜିଆ କୁହାଯାଉନଥିଲା କି ତା ସେମି କଣ୍ଡକ୍ଟର ନୁହେଁ। ତେଣୁ କରେକ୍ଟ ଅପସନ୍ଟି ହେଉଛି ରାବଡୋଲୋଜିଆ। Option 4 is correct. ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ 4। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ବା question number 17. Question number 17, what says? The question number 17 କୁହାଯାଇଛି, Pascaline is also known for dash. The Pascaline ଯେଉଁ ଥିଲା, ତାକୁ ଆମେ କାହା ତାକୁ ମାନେ କ'ଣ ଆକାରରେ ଆମେ ଜାଣୁଛୁ? ଅପସନ୍ ୱାନ୍ରେ ସେ ଆମକୁ ଦେଇଛି ଆବାକସ୍, ଅପସନ୍ ଟୁରେ ଦେଇଛି ଏଡିଂ ମେସିନ୍, ଅପସନ୍ ଥ୍ରୀରେ ଦେଇଛି ଡିଭିଜନ ମେସିନ୍, ଅପସନ୍ ଫୋର୍ରେ ଦେଇଛି ଡିଫରେନ୍ସ ମେସିନ୍। ତେଣୁ ଆମେ ପାସ୍କାଲାଇନ୍କୁ ଆମେ ଜାଣୁଥିଲୁ ତାହା ହେଉଛି ଏଡିଂ ମେସିନ୍ ଆକାରରେ। ତେଣୁ ଅତଏବ ଏ option 2 is correct. Pascaline is also known as adding machine. Next we will go to the question number 18 ବା ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18ରେ କ'ଣ କୁହାଯାଇଛି? Punched cards were first introduced by dash. Punch card କାହା ଦ୍ୱାରା ପ୍ରଥମେ ଉଦ୍ଭାବିତ ହୋଇଥିଲା? ପ୍ରଥମ option 1 Powers, 2 Pascal, next third option Jacquard, four option Herman Hollerith, five option none of these. ତେଣୁ ଏଇ ଅପସନ୍ ଭିତରୁ କେଉଁଗୁଡ଼ିକ କରେକ୍ଟ? ଏଇ ଅପସନ୍ ଭିତରୁ କରେକ୍ଟ ହେଉଛି Jacquard. Punch card were in first introduced by Jacquard. ତେଣୁ ଅପସନ୍ 3 is ଆମର କରେକ୍ଟ ଅଛି। ନେକ୍ସଟ ଆମେ ଯିବା 19 ନମ୍ବର କ୍ୱେଶ୍ଚନ ବା question number 19. Which of the following is known as the father of computer? କାହାକୁ ଫାଦର ଅଫ୍ କମ୍ପ୍ୟୁଟର ଆମେ ବା କମ୍ପ୍ୟୁଟର ର ପିତା ବୋଲି କୁହାଯାଇଥାଏ? ଅପସନ୍ 1 ହେଉଛି ଡେନିସ୍ ରିଚି, 2 ହେଉଛି ନାପିୟର, ନେକ୍ସଟ 3 ଚାର୍ଲସ ବାବେଜ, 4 ହେଉଛି ଆଲାନ ଟୁରିଂ।
ତେଣୁ ଆମର କରେକ୍ଟ ଅପସନ୍ଟି ହେଉଛି ଚାର୍ଲସ ବାବେଜ। ତେଣୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜକୁ କହିଥାଉ। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। Analytical engine developed by dash. Analytical engine develop କାହା ଦ୍ୱାରା ଡେଭଲପ୍ ହେଇଥିଲା? Blaise Pascal option 1, option 2 Charles Babbage, option 3 Dennis Ritchie, option 4 Alan Turing. ତେଣୁ analytical engine is developed by Charles Babbage. ତେଣୁ ଅପସନ୍ 2 is correct. ତାହେଲେ ଆମର analytical engine is developed by Charles Babbage. ତେଣୁ Charles Babbage also is the father of the computer. ବର୍ତ୍ତମାନ ଆମେ ଏଇ ପାର୍ଟରେ ଏଇ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ପାର୍ଟ 2ରେ ଆମେ ଆଉ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବୁ। ଏହିପରି ଭାବରେ ଅନ୍ୟ ଅନ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରତି ବିଷୟରେ କରିବୁ। ତେଣୁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଆଉ ଚ୍ୟାନେଲଟିକୁ ସାଙ୍ଗମାନଙ୍କୁ ସେୟାର କର ଆଉ ଭିଡ଼ିଓ ରେଗୁଲାର ଦେଖ ଆଉ ଭିଡ଼ିଓକୁ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ଯେତିକି ସବୁ ପଢ଼ାଯିବ ତାକୁ ପ୍ରାକ୍ଟିସ୍ କର। ଫଳରେ ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ଆସିଲେ ଭଲ ନମ୍ବର ମଧ୍ୟ ସ୍କୋର କରିପାରିବ ଆଉ ଏଣ୍ଟ୍ରାନ୍ସ ମଧ୍ୟ ଇଜିଲି କ୍ରାକ୍ କରିପାରିବ। ଧନ୍ୟବାଦ।